ଷ୍ଟେଟ୍ ବ୍ୟାଙ୍କରେ ଅଗ୍ନିକାଣ୍ଡ। ଭୁବନେଶ୍ୱର ବାପୁଜୀ ନଗର ସ୍ଥିତ ଏସ୍ବିଆଇ ଶାଖାରେ ହୋଇଛି ଅଗ୍ନିକାଣ୍ଡ। ଷ୍ଟେଟ୍ ବ୍ୟାଙ୍କର ଦ୍ୱିତୀୟ ମହଲାରେ ନିଆଁ ଲାଗିଯାଇଛି। ନିଆଁ ଲିଭାଇବା କାମରେ ଦୁଇଟି ଦମକଳ ନିୟୋଜିତ ହୋଇଛି। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପରେଶ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପରେଶ, ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଗଲାଣି କି ଏବଂ ନିଆଁ ଲାଗିବାର କାରଣ କ'ଣ?
ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବେ 5ଟାରୁ 6ଟା ଭିତରେ ଏ ନିଆଁ ଲାଗିଥିଲା। ବାପୁଜୀ ନଗର ଯେଉଁ ଷ୍ଟେଟ୍ ବ୍ୟାଙ୍କର ଯେଉଁ ଗୋଟେ ଶାଖା ଅଛି, ସେଠି ଏ ନିଆଁ ଲାଗିଥିଲା ଏବଂ ଏଇ ଯେଉଁ ହେଉଛି ତୃତୀୟ ମହଲା ଉପରେ ଗୋଟିଏ ରୁମ୍ରେ ନିଆଁ ଲାଗିଛି ଏବଂ ସେଥିରେ କିଛି ଯେଉଁ କମ୍ପ୍ୟୁଟର, କିଛି ଆସବାବପତ୍ର ଜଳିଯାଇଥିବା ସୂଚନା ମିଳିଛି। ତେଣୁ ନିଆଁ ଏତେ ଭୟାବହ ହେଇନି, ଅନ୍ୟ ରୁମ୍କୁ ବ୍ୟାପିନି। ଯାହାକୁ ନିଆଁ ଲାଗିଲା ପରେ ଯେତେବେଳେ ଯେଉଁ ବ୍ୟାଙ୍କର କର୍ମଚାରୀମାନେ ଦମକଳ ବାହିନୀକୁ ଡାକିଥିଲେ, ସିଏ 5 ମିନିଟ୍ରେ ଆସିକି ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିବାକୁ ସକ୍ଷମ ହୋଇଥିଲେ। ଏବଂ ଏ ହେଉଛି ସେ ଦୃଶ୍ୟ, ଯେହେତୁ ଗୋଟିଏ ରୁମ୍ରେ, ସବା ଉପର ରୁମ୍ରେ ଏ ନିଆଁଟି ଲାଗିଥିଲା, ତେଣୁକରି ସେଇ ଗୋଟିଏ ରୁମ୍ରେ ନିଆଁଟି ରହିଯାଇଥିଲା ଏବଂ କୌଣସି ଅନ୍ୟ ରୁମ୍କୁ ବ୍ୟାପି ନଥିଲା। ଏବଂ ଯେଉଁ ଆପଣ ଦୃଶ୍ୟ ଦେଖୁଛନ୍ତି, ଯେଉଁ କାଚ ଦେଖୁଛନ୍ତି, ତାହା ସେଇ ନିଆଁ ଫଳରେ ସେ କାଚ ଭାଙ୍ଗିଛି ଏବଂ ତାର ଯେଉଁ ଗ୍ୟାସ୍ ଗୁଡ଼ା ବାହାରକୁ ଆସିଥିଲା। ତେଣୁକରି ଦମକଳ ବାହିନୀ ଯେଉଁ ଦୁଇଟି ଆପଣ କହୁଛନ୍ତି, ଦୁଇଟି ଆସିକି ପହଞ୍ଚିଥିଲେ ଏବଂ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଥିଲେ। ତେଣୁକରି ଯେହେତୁ ଆମେ ତାଙ୍କ ସିକ୍ୟୁରିଟି ସହିତ ଆଲୋଚନା କରୁଥିଲୁ, କେବଳ ସେଇ ଗୋଟିଏ ରୁମ୍ରେ କେତୋଟି କମ୍ପ୍ୟୁଟର ଏବଂ କେତେକ ଯେଉଁ ଆସବାବପତ୍ର ରହିଲା, କିଛି ଗଦି ଚେୟାର ରହିଲା, ସେଇ ପୋଡ଼ିଯାଇଛି ଏବଂ ଅଳ୍ପ କିଛି ଡକ୍ୟୁମେଣ୍ଟ ନିଆଁରେ ପୋଡ଼ିଯାଇଥିବା ଅନୁମାନ କରାଯାଉଛି।
ଗ୍ରାହକ ପ୍ରଭାବିତ ହେବେ କି?
ସେମାନେ
ବ୍ୟାଙ୍କରେ ଯେଉଁ ଗ୍ରାହକମାନେ ଅଛନ୍ତି
ଏବଂ ଭିତରୁ ଲକ୍ କରିଛନ୍ତି, କୌଣସି ଗଣମାଧ୍ୟମ
ବ୍ୟାଙ୍କର ଗ୍ରାହକମାନେ ପ୍ରଭାବିତ ହେବେ, ସେମାନଙ୍କର କିଛି କାଗଜପତ୍ର ବା ଡକ୍ୟୁମେଣ୍ଟ ସେସବୁ ପୋଡ଼ିଯାଇଛି କି? କାରଣ ଯେଉଁ ବ୍ୟାଙ୍କର ନେଣ ଦେଣ ସେ ପ୍ରଭାବିତ ହେଇଛି କି କିଛି କାଗଜପତ୍ର ପୋଡ଼ିଯିବା ଦ୍ୱାରା, ଆଶଙ୍କା କ'ଣ କରାଯାଉଛି?
ନାଇଁ, ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବେ ଏ ଉପର ରୁମ୍ରେ ଲାଗିଛି ଏବଂ ସର୍ଟ ସର୍କିଟରୁ ଲାଗିଥିବା ଗୋଟେ ଅନୁମାନ କରାଯାଉଛି। ଏବଂ ସେଇ ଯେଉଁ ଯେହେତୁ ଉପର ରୁମ୍ରୁ ଅଲଗା କୌଣସି ଯେଉଁ ମେନ୍ କାଉଣ୍ଟର ରହିଲା, ଯେଉଁଠି ପବ୍ଲିକ ବସନ୍ତି କି ତାଙ୍କ ରେକର୍ଡ ରୁମ୍ ରହିଲା, ସେଠିକି କୌଣସି ନିଆଁ ବ୍ୟାପି ନଥିବା ଗୋଟେ ସୂଚନା ମିଳୁଛି। ତେଣୁକରି ବିଶେଷ କିଛି କ୍ଷୟକ୍ଷତି ହୋଇନଥିବା ଗୋଟେ ଅନୁମାନ କରାଯାଉଛି ସଂଗ୍ରାମ।
ତ ବ୍ୟାଙ୍କର କୌଣସି ବରିଷ୍ଠ ଅଧିକାରୀ ଆସି ପହଞ୍ଚିଲେଣି ବର୍ତ୍ତମାନ ସମୟରେ?
ନାଇଁ, ଦେଖନ୍ତୁ, ବ୍ୟାଙ୍କର ଅଧିକାରୀମାନେ ଯେତେବେଳେ ଏଟା 5ଟାରୁ 6ଟା ଭିତରେ ଲାଗିଥିଲା, ବ୍ୟାଙ୍କର ଅଧିକାରୀମାନେ ପହଞ୍ଚିଥିଲେ ଏବଂ ଦମକଳ ବାହିନୀକି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏବଂ ତାପରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଆସିଛନ୍ତି, ସେମାନେ କୌଣସି ପ୍ରତିନିଧି ଉପରକୁ ଛାଡ଼ି ନଥିଲେ। ତେଣୁକରି ଯେହେତୁ ଗୋଟେ ସେନ୍ସିଟିଭ ବ୍ୟାଙ୍କ, ଗୋଟେ ସମ୍ବେଦନଶୀଳ ଗୋଟେ ଇଏ ରହୁଛି, ତେଣୁକରି କୌଣସି ଯେଉଁ ପବ୍ଲିକ ରହିଲେ କି ଗଣମାଧ୍ୟମ ପ୍ରତିନିଧି ରହିଲେ, ତାଙ୍କୁ ଉପରକୁ ଛାଡ଼ି ନଥିଲେ। ତେଣୁକରି ଯେଉଁ ଉପର ରୁମ୍ରେ କେବଳ ନିଆଁ ଲାଗିଥିଲା, କେତୋଟି ଆସବାବପତ୍ର ଏବଂ କେତୋଟି କମ୍ପ୍ୟୁଟର ଛଡ଼ା ଅଳ୍ପ କିଛି ଡକ୍ୟୁମେଣ୍ଟ ଜଳିଯାଇଥିବା ସୂଚନା ମିଳୁଛି। ତେଣୁକରି ଯେଉଁ ମେନ୍ ଯେଉଁଠି ବ୍ୟାଙ୍କର ଯେଉଁଠି ଅଫିସିଆଲି କରାଯାଏ, କାମ କରାଯାଏ, ସେ ପର୍ଯ୍ୟନ୍ତ ଏଇ ଯେଉଁ ନିଆଁ ବ୍ୟାପିନି। ତେଣୁକରି ଗୋଟେ ସାମାନ୍ୟ ଅଗ୍ନିକାଣ୍ଡ ଘଟଣା କହିବା ଅତ୍ୟୁକ୍ତି ହେବ ନାହିଁ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପରେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ସେମିତି କିଛି ବଡ଼ ଧରଣର ଅଗ୍ନିକାଣ୍ଡ ନାହିଁ ବୋଲି କୁହାଯାଉଛି। ବ୍ୟାଙ୍କର କେବଳ ଗୋଟିଏ ରୁମ୍ରେ ହିଁ ନିଆଁ ଲାଗିଛି। କିଛି ଆସବାବପତ୍ର ବ୍ୟାଙ୍କର ଏବଂ ଅଳ୍ପ କିଛି ଦସ୍ତାବିଜ ପୋଡ଼ିଯାଇଛି। ବ୍ୟାଙ୍କ କର୍ତ୍ତୃପକ୍ଷ ଆସି ପହଞ୍ଚିଛନ୍ତି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାରେ ମଧ୍ୟ ସକ୍ଷମ ହୋଇଛନ୍ତି।